Hi everyone, welcome to Easy Competitive Classes. So in this particular lecture we will discuss OCS preliminary related current affair MCQ, right? ତ ୟା ପୂର୍ବରୁ ବି ଆମେ କିଛି ସେସନ୍ ନେଇଛୁ ୟାର, ତ ଯେଉଁମାନେ ବିଗନର ଥିବ ଯାଇ ସେସବୁ ଦେଖିପାରିବ, ଓକେ। ତ ଏଠି ଦେଖ, କ୍ୱେଶ୍ଚନ୍ କ'ଣ ଦିଆଯାଇଛି ନା, that is ରହୁଛି "Consider the following statement." Clear? ତ ପଚାରିଛି କ'ଣ, କରେକ୍ଟ ନା ଇନକରେକ୍ଟ? କରେକ୍ଟ କଥା ପଚରା ଯାଇଛି। କ'ଣ ଦିଆଯାଇଛି ଷ୍ଟେଟମେଣ୍ଟ ୱାନ୍ରେ ଦେଖିବା। That is ରହୁଛି the Financial Intelligence Unit India, that is ରହୁଛି FIUIND, clear? ତ Financial Intelligence Unit India is a central national agency, clear? ଯୋଉଟାକି ତୁମର central national agency responsible for receiving, processing, analyzing and disseminating information relating to, that is ରହୁଛି suspect financial transaction. ଯାହା ବି ସବୁ ଡାଉଟ୍ ଆସୁଛି, ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ରହୁଛି, ଠିକ୍ ଅଛି, ତ ତା ପ୍ରତି ଯଦି ଦେଖିବା, ଆମର ହେଉଛି ଇଏ ହେଉଛି ମାନେ ତାକୁ ଦେଖାଶୁଣା କରିଥାଏ ଜିନିଷଟା, ବୁଝି ହେଉଛି? ଯାହା ବି ସବୁ ଶକ୍ ଲାଗିବ ଜିନିଷ। ତ receiving, processing, analyzing and disseminating information relating to suspect financial transaction. ତ ଡେଫିନେଟଲି ଏ ପଏଣ୍ଟ ଯଦି ଆମେ ଦେଖିବା, ଠିକ୍ ଅଛି, ଓକେ। ତ ନେକ୍ସଟ ଦେଖ କ'ଣ କୁହାଯାଉଛି। Statement two, it report directly to the EIC, that is ରହୁଛି Economic Intelligence Council, headed by the Home Minister. ଏଇ କଥା ଏଠି କୁହାଯାଉଛି। ତ ଦେଖିବା, ଦେଖ, ସିମ୍ପଲ, ଯେଉଁ FIU କଥା କହୁଛି, FIUIND କଥା ଯଦି ଦେଖିବା, ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ କଥା ଯଦି ଦେଖିବା, ଇଏ ହେଉଛି ତୁମର ସେଟଅପ୍ ହେଇଥିଲା କେବେ? 2004ରେ ହେଇଥିଲା, କ୍ଲିୟର? ତ ଇଏ ବି କ୍ୱେଶ୍ଚନ୍ ଆସିପାରେ ଯେହେତୁ ରିଲେଟେଡ୍ ରହୁଛି। ତ ଯଦି ଇଏ ତାର କାମ ଠିକ୍ ଅଛି, ଇଏ ପ୍ରୋସେସିଂ ଠିକ୍ ଅଛି, ଇଏ କିଛି ପ୍ରୋବ୍ଲେମ୍ ନାହିଁ। ତ କାରଣ ଇଏ ଜିନିଷଟା ଯଦି ଦେଖିବ, it reports directly to the EIC headed by the Home Minister, not EIC not headed by the Home Minister, clear? That is ହେଉଛି କାହା ଦ୍ୱାରା ନା ଫାଇନାନ୍ସ ମିନିଷ୍ଟର ଦ୍ୱାରା। ତ ଇଏ ହେଉଛି ଥିଲା କଥା। ତ ଅପସନ୍ ବି ଏଠି ତୁମର ଇନକରେକ୍ଟ ହେଇଯିବ। I think ଇଏ ହେଉଛି କ୍ଲିୟର ହଉଥିବ, ଠିକ ହେଲା? ତ ସିମ୍ପଲ ଜିନିଷ ଥିଲା, କିଛି ନାହିଁ। କାରଣ ଏଇ ଜିନିଷ କ'ଣ ପାଇଁ ସସ୍ପେକ୍ଟ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଥା କୁହାଗଲା, କ'ଣ ପାଇଁ ଏ ଜିନିଷ କୁହାହଉଛି ନା ତା କାମ ହେଉଛି ମେନଲି ତୁମେ ଜାଣିଥିବ ଯେଉଁ ମନି ଲେଣ୍ଡରିଂ କଥା ପଢ଼େଇଛି ମୁଁ ଇଣ୍ଟରନାଲ ସିକ୍ୟୁରିଟିରେ, ତ ଯେଉଁମାନେ ବିଘ୍ନ ଥିବ ଯାଇ ଦେଖିପାରିବ, ଓକେ। ତ ମନି ଲେଣ୍ଡରିଂ ହେଲା କିମ୍ବା ଯେଉଁ ଆମ ଟେରରିଷ୍ଟ ଗୁଡ଼ାକ ଯେଉଁମାନେ ଫାଇନାନ୍ସ କରନ୍ତି, ଏଇ ଥ୍ରୋରେ କରାଯାଏ ନା। ତ that is ହେଉଛି ସସ୍ପେକ୍ଟ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଆମେ କହିପାରିବା, ଆତଙ୍କବାଦ ମାନଙ୍କୁ ଯେଉଁ ଫଣ୍ଡିଂ କରାଯାଉଛି, କ୍ଲିୟର? ତ that is ରହୁଛି ଫାଇନାଲାଇଜିଂ ଆମେ କହିପାରିବା, ହଁ, ଫାଇନାଲାଇଜିଂ ଟୁ the terrorist କହିପାରିବା, ରାଇଟ୍? ତ ମନି ଲଣ୍ଡରିଂ ହଉ କିଏ ଭଳିଆ, ତ ଏଇ ସବୁ ଜିନିଷ ପ୍ରତି ଇଏ ହେଉଛି ଯାହା ବି ଡାଉଟ୍ ଆସିବ, that means ହେଉଛି ଇଏ ହେଉଛି ଚେକଅପ୍ କରିଥାଏ, କ୍ଲିୟର? That is ହେଉଛି receiving, processing, analyzing and disseminating information related to suspect financial transaction. I think clear ରହିଲା। ତ ଅପସନ୍ ଏଟା ହେଉଛି ଏଠି କରେକ୍ଟ ହବ। ଦେନ୍ ଅପସନ୍ ତୁମର ଷ୍ଟେଟମେଣ୍ଟ ବି ଯଦି ଦେଖିବା, ଇଏ ହେଉଛି ରଙ୍ଗ ଅଛି। ତ definitely A will be more appropriate answer, right? ତ ସିମ୍ପଲ ଦେଖ, ନେକ୍ସଟ ଦେଖିବା କ'ଣ କୁହାଯାଉଛି। ଏଠି ଗୋଟେ କ୍ୱେଶ୍ଚନ ପଚରାଯାଇଛି, ଦେଖ ତୁମର, "Consider the following statement on", that is ହେଉଛି Coalition for Disaster Resilient Infrastructure, CDRI କଥା ଏଠି କୁହାଯାଉଛି। ତ ତା ବେସିସରେ ସମସ୍ତେ ଜାଣିଥିବ ନ୍ୟୁଜରେ, ଠିକ ଅଛି? ତ ଏ ବେସିସରେ କୋଉ ପଏଣ୍ଟଟା କରେକ୍ଟ ରହିଛି, କ୍ଲିୟର? ଏ କଥା ଏଠି କୁହାଯାଉଛି। ତ that is ରହୁଛି CDRI ର ଏମ୍ ହେଉଛି କ'ଣ ନା ଏମ୍ ହେଉଛି ଟୁ ରିଡ୍ୟୁସ୍ ଗ୍ଲୋବାଲ ଡିଜାଷ୍ଟର ଯେଉଁ ମୋର୍ଟାଲିଟି, ଯାହା ବି ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯାହା ବି ସବୁ ମୃତ୍ୟୁବରଣ ହେଉଛି, ଠିକ ଅଛି? ତ ଏଇ ଜିନିଷକୁ କିଭଳିଆ ରିଡ୍ୟୁସ୍ କରାଯିବ, ତ that means ହେଉଛି ରେଜିଲିଏଣ୍ଟ ନା ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯିବ କିଭଳିଆ, ତ ଡିଜାଷ୍ଟରକୁ ଯେଭଳିଆ ମ୍ୟାନେଜ କରିବା ପାଇଁ। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯଦି ଜାଣିଥିବ ଯେଉଁମାନେ ବି, ଠିକ ଅଛି? ତ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳିଆ ଆକାରରେ ଏଇ କରାଯିବ, ତା ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯିବ। ତ that means ହେଉଛି କୋଆଲିସନ ଫର ହେଉଛି ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ଯାହାର ଏମ୍ କ'ଣ? To reduce global disaster mortality, right? ଯାହା ବି ପ୍ରାକୃତିକ ବିପର୍ଯ୍ୟୟ ଜନିତ ତୁମର ମୃତ୍ୟୁ ହେଉଛି, ତ ଏଇ ଜିନିଷକୁ କିଭଳିଆ ରଖାଯାଇପାରିବ। I think ଇଏ ହେଉଛି କ୍ଲିୟର ରହିଲା। ତ କେମିତି ରଖାଯାଇପାରିବ? ଡେଫିନେଟଲି ଯଦି ଆମେ ସେଠି ଆମର ମାନେ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବା, ତ CDRI ଯଦି ସେଇ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିବ, ଠିକ ଅଛି, ଇନଫ୍ରାଷ୍ଟ୍ରକ୍ଚର ଯଦି ବିଲ୍ଡ କରିଲା ଯଦି ସିଷ୍ଟମେଟିକ ୱେରେ, that means ହେଉଛି ଇଏ ହେଉଛି ରେଜିଲିଏଣ୍ଟ କରିବ ଜିନିଷଟାକୁ, ହେଉଛି କ'ଣ ପ୍ରିଭେଣ୍ଟ କରିବ ଏଇ ସବୁ ଯେଉଁ ଡିଜାଷ୍ଟର ଆଗରୁ ରହିବ, ଠିକ ଅଛି? ତ ଏଇ ହେଉଛି ଥିଲା କଥା। ଆଉ ଏଇ ଜିନିଷ କିଏ କରିବ? ବହୁତ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଠିକ ଅଛି? ଗ୍ଲୋବାଲ ଆମର ଯେଉଁ ଜାତିର ଯେଉଁ ୱାନ୍ ଟାଇପ୍ କହିବ କି ନ୍ୟାସନାଲ ଯେଉଁ ଗଭର୍ଣ୍ଣମେଣ୍ଟ, ତ ସେ ଗ୍ଲୋବାଲ ବି ହେଲ୍ପ ନେଇପାରିବ, ପାର୍ଟନରସିପ୍ କରିକିନା ମଧ୍ୟ ଏଇ ଜିନିଷକୁ ଆଗେଇ ପାରିବ, କିମ୍ବା ୟୁଏନ୍ ଏଜେନ୍ସି ଦ୍ୱାରା, that means ହେଉଛି ୟୁଏନ୍ ଏଜେନ୍ସି ମାନଙ୍କ ଦ୍ୱାରା ବି ମଧ୍ୟ କୋଲାବରେସନ କରିକି ଜିନିଷକୁ ଆଗକୁ ନେଇପାରିବ। ଠିକ ଅଛି? ତ ଯେଭଳିଆ ବିଭିନ୍ନ ପ୍ରକାର ଏଇ ଜିନିଷ ୱେରେ ହେବ, ଆଇଦର ପ୍ରାଇଭେଟ ସେକ୍ଟର ବି ଇନକ୍ଲୁଡେଡ ରହିବ, ଯେଉଁ ଆଇଆଇଟି କିମ୍ବା ବିଭିନ୍ନ ପ୍ରକାର ଯାହା ବି ସବୁ ନଲେଜେବୁଲ ଇନଷ୍ଟିଟ୍ୟୁସନ ଗୁଡ଼ା ରହିଛି, ତ ତାଙ୍କ ସହାୟତାରେ ମଧ୍ୟ ଜିନିଷ ହେଇପାରିବ। ଠିକ ଅଛି? ତ ଇଏ ହେଉଛି ଥିଲା କଥା। That means ୟା ଉପରେ ବି ତୁମେ ତାକୁ ନିଜେ ସେଲ୍ଫ ଷ୍ଟଡି ଟିକେ ଜିନିଷଟା କରିପାରିବ। କ୍ଲିୟର? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ it aims to reduce global disaster mortality. I think clear ରହିଲା ପଏଣ୍ଟ, କିଛି ଅସୁବିଧା ନାହିଁ। ତ ଇଣ୍ଡିଆ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି? India is the permanent co chair of CDRI Governing Council and Executive Committee. ତ କିଏ ନା ଦ୍ୟାଟ ହେଉଛି ଇଣ୍ଡିଆ। ତ ଡେଫିନେଟଲି ଏ ପଏଣ୍ଟ ହେଉଛି ମାଇଣ୍ଡ ରହୁଛି କ'ଣ କନଫ୍ୟୁଜିଂ କ୍ରିଏଟ୍ କରିବ ଏକ୍ଜାମ ହଲରେ। ତ ଡେଫିନେଟଲି ମନେ ରଖ, that is ହେଉଛି ଇଣ୍ଡିଆ ହେଉଛି ଏଠି ତୁମର ପରମାନେଣ୍ଟ କୋଚେୟାର। ଯଦି ଆମେ ଦେଖିବା, ଯେଉଁ ତୁମର ଯେଉଁ ଗଭର୍ଣ୍ଣିଂ କାଉନସିଲ ବା ଏକ୍ଜିକ୍ୟୁଟିଭ କମିଟି ରହୁଛି, that is ହେଉଛି ସିଡିଆରଆଇ ର, ତ ଇଣ୍ଡିଆ ଏଠି ଅଛି। ଓକେ, ତ ଏଇ ହେଉଛି ଥିଲା କଥା। ଆଉ ୟା ରିଲେଟେଡ୍ ଯଦି ବି ତୁମର କ୍ୱେଶ୍ଚନ ଯଦି ବି ବେସ୍କୁ ଯାଇକିନା ବି କ୍ୱେଶ୍ଚନ ପଚାରିଲା, ଇଏ option number C will be more appropriate, right? ଯଦି ବି ତୁମକୁ କ୍ୱେଶ୍ଚନ ପଚରାଗଲା, ତୁମେ ସମସ୍ତେ ଜାଣିଛ ଯେଉଁ ସେଣ୍ଡାଇ ଫ୍ରେମୱାର୍କ କଥା, ୟାକୁ ଆମେ ଟେଷ୍ଟ ସିରିଜରେ ବି ରଖିଛୁ। ଠିକ ଅଛି? ସେଣ୍ଡାଇ ଫ୍ରେମୱାର୍କ। ତ ଇଏ କ'ଣ ନା ସେଣ୍ଡାଇ ଫ୍ରେମୱାର୍କ ଯଦି ପଚାରେ, that is ହେଉଛି ରିଲେଟେଡ୍ ଟୁ କାହା ସହିତ? ଡିଜାଷ୍ଟର ମ୍ୟାନେଜମେଣ୍ଟ କହିବ। କ୍ଲିୟର? ଏ ସିମ୍ପଲ ଜିନିଷ। କାରଣ ଏଇ ଯେଉଁ ସେଣ୍ଡାଇ ଫ୍ରେମୱାର୍କଟା ଯେଉଁ ତୁମର ହେଇଥିଲା, ଏଇଠି ଚାରିଟା ମେନଲି ହେଉଛି ଟାର୍ଗେଟ ଦିଆଯାଇଥିଲା। ଠିକ ଅଛି? ଚାରିଟା ଟାର୍ଗେଟ ଦିଆଯାଇଥିଲା। ସେଇ ଚାରିଟା ଟାର୍ଗେଟ ମଧ୍ୟରୁ ଗୋଟେ ଟାର୍ଗେଟ ବି ମଧ୍ୟ ତୁମର ଥିଲା, ଯେଟାକି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ କରାଯିବ। ଠିକ ଅଛି? That means ହେଉଛି କିଭଳିଆ ଏଇ ଯେଉଁ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ବିଲ୍ଡ କଲା ମାନେ ଆମର ଯେଉଁ ଯାହା ବି ସବୁ ଡ୍ୟାମେଜ ରହୁଛି, ଏଇ ଯେଉଁ ଡିଜାଷ୍ଟର ଜନିତ ଯାହା ବି ବା ଡିଜାଷ୍ଟରିଆଲ ଡ୍ୟାମେଜ ଆମେ କହିପାରିବା, ଏଇ ଜିନିଷକୁ ରିଡ୍ୟୁସ କରିହେବ। ଠିକ ଅଛି? ପ୍ରାକୃତିକ ବିପର୍ଯ୍ୟୟ ଜିନିଷ ହଉଛି, ସେଟା ରିଡ୍ୟୁସ କରିହେବ। ଚାରିଟା କ'ଣ କ'ଣ ଥିଲା, ଇଏ ବି କ୍ୱେଶ୍ଚନ ଆସିବ, କୋଉଟା ନୁହେଁ କହିକିନା ବି ତୁମ ସେଣ୍ଡାଇ ଫ୍ରେମୱାର୍କର କ୍ୱେଶ୍ଚନ ଆସିଯିବ, କାରଣ ଇଏ ୟୁପିଏସସି ରେ ବି ଆସି ସାରିଛି କ୍ୱେଶ୍ଚନ ତୁମର। କ୍ଲିୟର? ତ କିଏ ଭଳିଆ ଏଇ ଯେଉଁ ପ୍ରଥମ ଯେଉଁ କହିଲି ଏଠି କ'ଣ ଡିଜାଷ୍ଟର ଯେଉଁ ରିଡ୍ୟୁସ କରିବ ଗ୍ଲୋବାଲ ଡିଜାଷ୍ଟର ମୋର୍ଟାଲିଟି, ତ ଡେଫିନେଟଲି ଇଏ ଗୋଟେ ପଏଣ୍ଟ ତୁମର। କ୍ଲିୟର? ତ ସେଇଭଳିଆ କେତେ ନମ୍ବର ଅଫ ପିପୁଲ, ଯେଭଳିଆ ଯେମିତି ଗୋଟେ ଜାଗାରେ ବନ୍ୟା ହେଲା, ବହୁତ ଲୋକ ହଉଛି ଆଫେକ୍ଟେଡ ହେଲେ, ତ ଏଇ ଜିନିଷଟାକୁ କେତେ କମରୁ କମ ଲୋକ ଆଫେକ୍ଟେଡ ହେଇପାରିବେ। ଠିକ ଅଛି? ମିନିମମ୍ ନମ୍ବର ଅଫ ପିପୁଲ କିଭଳିଆ ଜିନିଷଟା ଆଫେକ୍ଟେଡ ହେଇପାରିବେ, ରିଡ୍ୟୁସ କରାଯିବ ସେଇ ଜିନିଷକୁ। ଠିକ ଅଛି? ଇଏ ହେଉଛି ଥିଲା କଥା। ତ ସେ ତୁମ ଯଦି ପଏଣ୍ଟ ଯଦି ଦେଖିବ, ଦିଟା ପଏଣ୍ଟ କହିଲେ। ଆଉ ଗୋଟେ ପଏଣ୍ଟ କ'ଣ କହିବ ନା ଯାହା ବି ସବୁ ଯେନ୍ ଧନ ଜୀବନ ବା ଅର୍ଥନୈତିକ ଯାହା ସବୁ ତୁମର କ୍ଷୟକ୍ଷତି ହଉଛି ବା ଇକୋନୋମିକ ଲସ୍ ଆମେ କହିପାରିବା, ଏଇ ଜିନିଷକୁ କେଭଳିଆ ରିଡ୍ୟୁସ କରାଯିବ। ଏଇ ପାର୍ଟିକୁଲାରଲି ୟା ଟାର୍ଗେଟ ଥିଲା। ଆଉ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରାଯିବ ଏଇଥିପାଇଁ, କାରଣ ଏଇ ଯେଉଁ ପାର୍ଟିକୁଲାରଲି ଡିଜାଷ୍ଟର ଡ୍ୟାମେଜ ଯାହା ସବୁ ହଉଛି, ଏଇ ଜିନିଷକୁ ରଖିବା ପାଇଁ। ତ ଇଏ ପାର୍ଟିକୁଲାରଲି ଚାରିଟା ଜିନିଷ ରହିଥାଏ, ତାର ବି ବେସିସରେ ତୁମର କ୍ୱେଶ୍ଚନ ଆସିବାର ସମ୍ଭାବନା ରହିଛି। I think ଇଏ ହେଉଛି କ୍ଲିୟର ରହିଲା, ବେସିକ ଜିନିଷ କହିଦେଲି। ଠିକ ଅଛି? ଆଉ ଯଦି ପଚାରେ ଇଣ୍ଡିଆ ହଉଛି ତାର ହଉଛି କ'ଣ ମାନେ ପରମାନେଣ୍ଟ କୋଚେୟାର, ତ ଡେଫିନେଟଲି ହଁ କହିବ, ରାଇଟ୍? ତ ଇଏ option number C will be more appropriate answer, right? Then ଦେଖ, ଦ ମନ ଦର୍ପଣ ସ୍କିମଟା ଗୋଟେ simple, okay. The Mandarpan is an initiative by which of the following ministry? ତ କୋଉ ମିନିଷ୍ଟ୍ରି ଦ୍ୱାରା ଇଏ ହେଉଛି ପାର୍ଟିକୁଲାରଲି ତୁମର ହଉଛି ଏଇ ଜିନିଷଟା ଲଞ୍ଚ କରାଯାଇଥିଲା ଆମେ କହିପାରିବା, କାହାର ଗୋଟେ ପାର୍ଟିକୁଲାର ଇନିସିଏଟିଭ, ଇଏ ପଦକ୍ଷେପ ଥିଲା। କ୍ଲିୟର? ତ that is ହେଉଛି ଅପସନ ଦିଆଯାଇଛି କ'ଣ ମିନିଷ୍ଟ୍ରି ଅଫ ଓମେନ୍ ଆଣ୍ଡ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ, କିମ୍ବା ଇଏ ମିନିଷ୍ଟ୍ରି ଅଫ ଏଜୁକେସନ, କିମ୍ବା Ministry of Health and Family Welfare, କିମ୍ବା ଇଏ ହେଉଛି ମିନିଷ୍ଟ୍ରି ଅଫ ହୋମ ଆଫେୟାର ବୋଲି ତୁମକୁ ପଚରାଯାଇଛି। ତ ସମସ୍ତେ ଜାଣିଛ ଇଏ ହେଉଛି କାହାର? ଏଜୁକେସନର ହେଉଛି ମିନିଷ୍ଟ୍ରି, ଏଜୁକେସନ ମିନିଷ୍ଟ୍ରିର ଇଏ ହେଉଛି ଆମେ ଯଦି ଦେଖିବା ଗୋଟେ ଇନିସିଏଟିଭଟା। ସ୍ପେଶାଲି ତୁମେ ଜାଣିଥିବ ଯେଉଁ କୋଭିଡ-19 ସମୟରେ ଇଏ ହେଉଛି ଯେଉଁ ମାନସିକ ଚିନ୍ତାଧାରା ବା ମେଣ୍ଟାଲ ହେଲ୍ଥ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଏଇ ଜିନିଷଟାକୁ ଗୋଟେ ସାଇକୋଲୋଜିକାଲ ସପୋର୍ଟ ଦେବା ପାଇଁ ୱାନ୍ ଟାଇପ୍। ଠିକ ଅଛି? ତ ମନ ଦର୍ପଣ ଇଏ ହେଉଛି ସ୍କିମ୍ ଥିଲା। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ୟା ରିଲେଟେଡ୍ ବି ମଧ୍ୟ ତୁମର ପ୍ରିଭିୟସଲି କ୍ୱେଶ୍ଚନ ଆସି ସାରିଛି। ଓକେ, ଆଉ ତାର ଯଦି ବି କିଛି ପ୍ରୋବ୍ଲେମ ହେଲା, କେମିତିକା ସମସ୍ତେ ଯାଇକି ଜାଣିପାରିବେ ଯେ କେମିତି ସାଇକୋଲୋଜିକାଲ ଯଦି କିଛି ବି ପ୍ରୋବ୍ଲେମ ହେଲା, ତ that means ହେଉଛି ଗୋଟେ ୱେବସାଇଟ୍ ତାର ରହିଛି, ଦେଖିବ ଯିବ www dot that is ରହୁଛି କ'ଣ mandarpan.education.gov.in। Okay, ଏଇ ପାର୍ଟିକୁଲାର ୱେବସାଇଟକୁ ଯିବ ତୁମେ, ସେଠି ୟା ଉପରେ କହିବ। ଆଉ ପାର୍ଟିକୁଲାର ଯେଉଁ ମନ ଦର୍ପଣ ସ୍କିମ୍ଟା କହୁଛ, ଇଏ ଆମେ କହିପାରିବା ଇଏ କାହାର? ଏଇ ଯେଉଁ ଆତ୍ମନିର୍ଭର ପାର୍ଟ, ଯେଉଁ ଆତ୍ମନିର୍ଭର ଭାରତ ଅଭିଯାନ, ଓକେ, ଆତ୍ମନିର୍ଭର ଭାରତ ଯେଉଁ ଅଭିଯାନ ରହିଥିଲା, ତ ତାର ୟାର ମଧ୍ୟ ପାର୍ଟରେ ବି ଯାଏ ହେଲା। ତ ଇଏ ହେଉଛି ଥିଲା ସିମ୍ପଲ ଜିନିଷ। ଓକେ, I think ଇଏ ହେଉଛି କ୍ଲିୟର ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। ଦେନ୍ ଏଠି କ'ଣ କୁହାଯାଉଛି? ସିମ୍ପଲ ଗୋଟେ କ୍ୱେଶ୍ଚନ ରଖାଯାଇଛି। ଦେଖ, India has inducted the That is ହେଉଛି Rampage long range supersonic air to ground missile। ଠିକ ଅଛି। ଆଉ ଏଠି କୁହାଯାଉନି ଯେ ଭଳିଆ ଗ୍ରାଉଣ୍ଡ ତୁମର ହଉଛି କ'ଣ surface to surface missile, air to surface, ଏସବୁ ଜିନିଷ ବେଶୀ କ୍ଲିୟର ଥିବ। ଓକେ, ଯେହେତୁ ଏଠି କରେଣ୍ଟ ରିଲେଟେଡ୍ ଡିସ୍କସ୍ କରିଦେଉଛି, ଯେଉଁମାନେ ବି ଯଦି ବି ବୁଝିପାରୁନ ସୁପରସୋନିକ ମିସାଇଲ କ'ଣ କିମ୍ବା ଯେଉଁମାନେ ବି ନଥିବ, ତ ଯାଇ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିପାରିବ। ଓକେ, ତ ଏଠି ଦେଖ, India has inducted the Rampage long range supersonic air to ground missile surface from which of the following country? ତ କୋଉ କଣ୍ଟ୍ରିର? ଆଇଦର ରାସିଆ କିମ୍ବା USA କିମ୍ବା ଇସ୍ରାଏଲ କିମ୍ବା ତୁମର ଫ୍ରାନ୍ସ, ଏମାନଙ୍କ ଭିତରେ କୋଉଟା? ତ that means ଇଏ ହେଉଛି ଡାଇରେକ୍ଟ କ୍ୱେଶ୍ଚନ, ଇଏ ହେଉଛି ତୁମର ଇସ୍ରାଏଲ ଦ୍ୱାରା। କ୍ଲିୟର? ତ କୋଉ ଜାଗାରୁ, ଫ୍ରମ୍ କୋଉ ଜାଗାରୁ ଇଣ୍ଡିଆ ଏଇ ଜିନିଷଟା ଇଏ କରିବ ଇଣ୍ଡକ୍ଟେଡ? ତ ଇସ୍ରାଏଲରୁ। ତ ଇଏ ଜାଣିଛ, ଆମର ଯେଉଁ କିଏ, that is ରହୁଛି IAF, Indian air force। ଠିକ ଅଛି। ଇଏ ହେଉଛି ପାର୍ଟିକୁଲାରଲି ଦେଖିବ ଯେଉଁ ତାର ଫାଇଟର ଯେଉଁ ଏୟାରକ୍ରାଫ୍ଟଟା, that is ରହୁଛି କୋଉଟା ତାର ରହୁଛି ଏଇ ରାମ୍ପେଜ ସହିତ ବୋଧେ ସେ ଏଇ କରିବ, ସେ ଆଟାଚ କରିକିନା ବୋଧେ ଏଇ ଜିନିଷଟାକୁ ସେ ମାନେ ୱାନ୍ ଟାଇପ୍ ଏଇ ରାମ୍ପେଜର ଦେଖିବ ତାର କାପାସିଟିଟା 200ରୁ ବୋଧେ 250 କିଲୋମିଟର ରହୁଛି ରେଞ୍ଜେସରେ। ସେଇପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଟିକେ ରହୁଛି। ଓକେ, ତ ୟା ପୂର୍ବରୁ ବି ବୋଧେ ସେମିତି ଯେମିତିକା ଜାଣିଥିବ ମାନେ IAF କଥା ଦେଖ, ଇଣ୍ଡିଆନ୍ ଏୟାରଫୋର୍ସ କଥା, ତା ପୂର୍ବରୁ ସେ ବି ମଧ୍ୟ ଏଇ ଯେଉଁ ଆମର କ'ଣ ରାସିଆନ ଯେଉଁ ଅରିଜିନ ଏୟାରକ୍ରାଫ୍ଟ ଗୁଡ଼ା ଯଦି ଦେଖିବ, ଆମର ଆଇଦର ଯେଉଁ ମିଗ୍ 29 କଥା, ଏୟାର ଫାଇଟର କଥା ଦେଖ, କ୍ଲିୟର, କିମ୍ବା ସବୁ ଯେଉଁ ତମର that is ହେଉଛି ସୁ 30 MKI ଯେଉଁ ଥିଲା, ତ ଏସବୁ ଜିନିଷର ପ୍ରତି ମଧ୍ୟ ଇଣ୍ଟିଗ୍ରେଟେଡ୍ କରାଯାଇଛି। ସେମିତି ନୁହେଁ ଯେ ଇଣ୍ଡିଆନ୍ ନେଭି ମଧ୍ୟ ଏସବୁ ଜିନିଷରେ ରହୁଛି। ତ ଇଏ ହେଉଛି option number C will be more appropriate. Okay, next ଯିବା। ଏଠି କ'ଣ କୁହାଯାଉଛି ଦେଖ, କନସିଡର ଦ ଷ୍ଟେଟମେଣ୍ଟ, ସିମ୍ପଲ ଦିଆଯାଇଛି, consider the following statement on ହେଉଛି cyber crime prevention against women and children, CCWC। ତ ଏମାନଙ୍କ ଏଇ ଯେଉଁ ଏଇ ରିଗାର୍ଡିଂ ଯଦି ଦେଖିବା, କୋଉଟା କରେକ୍ଟ ପଚାରିଛି ଆମକୁ, ଇନକରେକ୍ଟ ପଚାରିନି। That means year correct କଥା ପଚରାଯାଇଛି କୋଉଟା। ଓକେ, ତ ଷ୍ଟେଟମେଣ୍ଟ 1 ଦେଖ ଏଠି କ'ଣ ଦିଆଯାଇଛି, ଦେନ୍ ଷ୍ଟେଟମେଣ୍ଟ 2 ଦେଖିବା। Okay, it provide online cyber crime reporting platform। ତ ଡେଫିନେଟଲି ତ ଇଏ ଯଦି ଆମର ଜିନିଷଟା CCW କଥା ଯଦି ଦେଖିବ, cyber crime prevention against women and children ଏଇ କଥା କୁହାଯାଉଛି। ଠିକ ଅଛି। ତାମାନେ ଯାହା ବି ତୁମର ଚିଲଡ୍ରେନ୍ ରିଲେଟେଡ୍ କିମ୍ବା ମହିଳାମାନଙ୍କ ପ୍ରତି ଯାହା ବି ସବୁ ସାଇବର କ୍ରାଇମ୍ ହେଉଛି, ଏଇ ଜିନିଷକୁ ପ୍ରୋଟେକ୍ସନ କରିବା ପାଇଁ, ପ୍ରିଭେନ୍ସନ କରିବା ପାଇଁ ଜିନିଷଟା ରହିଛି। ତ ଡେଫିନେଟଲି ଏ ପ୍ରୋଭାଇଡ କରିବ, ଆମେ କହିପାରିବ ଏ ପ୍ରୋଭାଇଡ କରିବ ଗୋଟେ ଅନଲାଇନ ସାଇବର କ୍ରାଇମ୍ ରିପୋର୍ଟ, ତେବେ ଯାଇ ସେମାନେ କରିପାରିବେ, ଠିକ ନା ନାହିଁ? ଅଭିଯୋଗ ଗୋଟେ ଜଣେଇ ପାରିବେ, ରିପୋର୍ଟ ଫାଇଲ କରିପାରିବେ। ତ that means ହେଉଛି ପ୍ଲାଟଫର୍ମଟା। ଠିକ ଅଛି, ପଏଣ୍ଟ କିଛି ଭୁଲ ନାହିଁ, common sense point, right? Then ହେଉଛି this initiative was formulated and implemented by the Ministry of Women and Child Development। ତ ଇଏ ହେଉଛି କାହା ଦ୍ୱାରା ହେଇଛି? ତ that means ହେଉଛି ମିନିଷ୍ଟ୍ରି ଅଫ ଚାଇଲ୍ଡ ଡେଭଲପମେଣ୍ଟ ଦ୍ୱାରା କୁହାଯାଇଛି। ତ ଏଇଠି ଯେ ପିଲା ହେଉଛି ଦେଖିବ, ଏଇ Women and Child Development protection ପାଇଁ ମିନିଷ୍ଟ୍ରି ଅଫ ଚାଇଲ୍ଡ କରିଛନ୍ତି କହିଲେ ଇଏ ହେଉଛି ତୁମର ଭୁଲ ଆସିଯିବ। ଓକେ, ତ that means ଇଏ ଏଇଠି ହେଉଛି ଥିଲା, ଇଏ ଯଦି ଆମେ ଦେଖିବ ତାହେଲେ କ'ଣ ହବ? That means ହେଉଛି Ministry of Home Affair। Clear? ଇଏ ହେଉଛି ମାଇଣ୍ଡ ରଖ। ତ that is ରହୁଛି CCW ଯଦି ପଚାରେ, ଏଇ ଇନିସିଏଟିଭଟା ଫର୍ମୁଲେଟେଡ୍ ବା ଇମ୍ପ୍ଲିମେଣ୍ଟେଡ୍ କାହା ଦ୍ୱାରା? ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର ଦ୍ୱାରା। କ୍ଲିୟର? ଇଏ ହେଉଛି ସିମ୍ପଲ କ୍ୱେଶ୍ଚନ ଥିଲା। That means ହେଉଛି option number A will be more appropriate answer. Okay, ଆଉ ଗୋଟେ କଥା, ଏଇ ଯେଉଁ CCW ଯେହେତୁ ଆସିଛି କହିଦେବା, ତ ୟାର ମେନ୍ ଅବଜେକ୍ଟିଭ ତୁମକୁ ଯଦି ପଚାରେ ତାହେଲେ ତୁମେ ଏବେ କହିପାରିବ ଯେ ଇଏ ହେଉଛି, ଯଦି ବି ନ ଦେଇଥିବ ତାହେଲେ ବି ଇଏ ଜଣା ପଡ଼ିଯିବ ଯେ ଇଏ ହେଉଛି ଓମେନ୍ ଆଉ ହେଉଛି ଚିଲଡ୍ରେନ୍ ରିଲେଟେଡ୍ ଯାହା ବି ସବୁ ସାଇବର କ୍ରାଇମ୍ ହେଉଛି, କ୍ରାଇମ୍ ସବୁ ହେଉଛି, ଏହାକୁ କିଭଳିଆ ଆକାରରେ ହ୍ୟାଣ୍ଡେଲ କରିବ, ଏଇସବୁ ଜିନିଷ ପ୍ରତି ଏଠି କୁହାଯାଉଛି। ଓକେ, କିଭଳି ଆକାରରେ ହ୍ୟାଣ୍ଡେଲ କରିବ? ସପୋଜ ମୁଁ କହିବି, ଦେଖ, ସପୋଜ ମୁଁ ଯଦି କହିବି ଗୋଟେ ସେମାନଙ୍କୁ ଗୋଟେ ଦେଖ, ଓମେନ୍ ହେଲା କିମ୍ବା ଚିଲଡ୍ରେନ୍ ହେଲେ, ତ ଏମାନଙ୍କୁ କିଭଳିଆ ତାଙ୍କର ଗୋଟେ ଅଭିଯୋଗ ଶୁଣେଇ ପାରିବେ। ତ ଗୋଟେ ପୋର୍ଟାଲ ୱାନ୍ ଟାଇପ୍ ଅଫ କହିପାରିବ ଯେ ଅଭିଯୋଗ ଶୁଣେଇବା ପାଇଁ କରାଗଲା। ଠିକ ଅଛି, ରିପୋର୍ଟିଂ ପ୍ଲାଟଫର୍ମ ଯେଟା ଏଠି ପାର୍ଟିକୁଲାରଲି ଲେଖା ହେଇଛି। ଓକେ, ଏଇଭଳିଆ କରାଗଲା। ଦେନ୍ ଆଉ ତାର ଯଦି ଆମେ ଦେଖିବା CCW ର ଯଦି ମେନ୍ ଆଉ ୱାନ୍ ଫିଚର କହିପାର ବା ସ୍କିମ୍ର ଯଦି ଆଉ କ'ଣ କ'ଣ ରହିଛି କହିଲେ କ'ଣ କହିପାରିବ? ଇଏ ହେଉଛି ତାର ଗୋଟେ ୱାନ୍ ଟାଇପ୍ ଅଫ ଦେଖିବ ଯେଉଁ କିଛି ପୋଲିସ ଅଫିସରକୁ ଏ ଦିଗରେ ୱାନ୍ ଟାଇପ୍ ଅଫ ଟ୍ରେନିଂ କରାଯାଇଛି ପାର୍ଟିକୁଲାରଲି ଏଇ ସବୁ ଜିନିଷକୁ ହ୍ୟାଣ୍ଡେଲ କରିବା ପାଇଁ। ଠିକ ଅଛି। ଆଉ ଗୋଟେ ସାଇବର ଯେଉଁ କ୍ରାଇମର ଗୋଟେ କ'ଣ ସେଟା that is ରହୁଛି ଆୱାରନେସ୍ କ୍ରିଏଟ୍ କରାଯିବ। ତ ଏଥିପାଇଁ ମଧ୍ୟ ଯାହା ବି ସବୁ ତାର ଆକ୍ଟିଭିଟି ରହୁଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ତ ଏହାକୁ ବି ମଧ୍ୟ ପାର୍ଟିକୁଲାରଲି CCW handle କରିବ ଜିନିଷ। ଓକେ, ତ ଆହୁରି ବି ମଧ୍ୟ କେଭଳିଆ ଆକୁ ଯେଭଳିଆ କ୍ରାଇମ୍ ହବ କି ମାନେ ନ ହବ, ତ ତା ପ୍ରତି ତ କେଭଳିଆ ସଚେତନ ରହିବ, ତ ସେଥିପାଇଁ ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କାମ ମଧ୍ୟ କରିବ। ଓକେ, ତ ଇଏ ହେଉଛି ଥିଲା ପାର୍ଟିକୁଲାର ଜିନିଷ। ତ I think ଇଏ ହେଉଛି କ୍ଲିୟର ରହିଲା ଜିନିଷ। ଠିକ ଅଛି।
ତ ଇଏ ହେଉଛି ବେଷ୍ଟ ବେଷ୍ଟ ଜିନିଷ କହିଦେବି, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାଉ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଓକେ। ତ ଠିକ୍ ଅଛି, thanks for watching.